ପଡ଼ିଆରେ ଖେଳୁଥିବା ଏହି ଖେଳାଳିମାନେ ଆମ ପରି ମଣିଷ, ମାତ୍ର ବ୍ୟତିକ୍ରମ ହେଉଛି ସେମାନେ ପିଲାଦିନରୁ ଦୃଷ୍ଟିବାଧିତ। ତଥାପି ଭାଙ୍ଗି ନ ପଡ଼ି ଅଣ୍ଟା ସଳଖି ଛିଡ଼ା ହେବା ପାଇଁ କରିଚାଲିଛନ୍ତି ପ୍ରୟାସ। ଏମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ, ରାଜ୍ୟ ଦୃଷ୍ଟିବାଧିତ କ୍ରିକେଟ ଆସୋସିଏସନ ଏବଂ ପୂର୍ବ ଓଡ଼ିଶାର ସକ୍ଷମ ଅନୁଷ୍ଠାନ। ଦୃଷ୍ଟିହୀନମାନଙ୍କ ପାଇଁ ତୃଣମୂଳ ସ୍ତରରେ କାମ କରୁଥିବା ଅନୁଷ୍ଠାନ ଜରିଆରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଦୃଷ୍ଟିବାଧିତ କ୍ରୀଡ଼ାବିତ୍ମାନଙ୍କୁ ବଛାଯାଇ ପ୍ରଶିକ୍ଷଣ ଦିଆଯିବା ପରେ ସେମାନେ ଅନ୍ୟମାନଙ୍କ ଭଳି ସକ୍ଷମ ହୋଇପାରିଛନ୍ତି। ନିଜକୁ ପ୍ରତିଷ୍ଠିତ କରିବା ସହିତ ଦେଶ ଓ ରାଜ୍ୟର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି, ଯାହାଫଳରେ ଓଡ଼ିଶାରେ ଏବେ ଦୃଷ୍ଟିବାଧିତ କ୍ରିକେଟର ଚାହିଦା ବଢ଼ିଚାଲିଛି।
ଦେଖନ୍ତୁ, କ୍ରୀଡ଼ାର ଭବିଷ୍ୟତ ଓଡ଼ିଶାରେ ତ ସବୁ ଉଜ୍ଜଳ ବୋଲି ମୁଁ କହିବି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ କ୍ରୀଡ଼ାବିତମାନଙ୍କର ଉନ୍ନତି ହେଇଛି, କ୍ରୀଡ଼ା କ୍ଷେତ୍ରର ମାନେ ଉନ୍ନତି କରାଯାଉଛି। ବିଗତ 5-7 ବର୍ଷ ହେଲା ଓଡ଼ିଶା କ୍ରୀଡ଼ାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛି ଏବଂ ବର୍ତ୍ତମାନ ସରକାର ଏହାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ସେଥିରୁ ଆମେ ନିଶ୍ଚୟ କହିବା କି କ୍ରୀଡ଼ାବିତମାନେ ଯେଉଁମାନେ ଖେଳକୁ ପେସା କରିବାକୁ ଚାହୁଁଛନ୍ତି, ଯେଉଁମାନେ ତାକୁ ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ହେଇକି ନିଜର ଗେମ୍ରେ ଫୋକସ୍ କରିବା ଦରକାର, ଯାହାଦ୍ୱାରା ସେମାନେ ଆଗକୁ ଯାଇପାରିବେ ଏବଂ ଦେଶ ରାଜ୍ୟର ନାଁ ରଖିପାରିବେ।
ନିହାତି ଭାବରେ ଏଇ କ୍ରୀଡ଼ାରେ ଭବିଷ୍ୟତ ଅଛି, କାରଣ ଓଡ଼ିଶାରେ ଦୃଷ୍ଟିହୀନ କ୍ରିକେଟର ମାନ୍ୟତା ଯୁବ କ୍ରୀଡ଼ା ବିଭାଗ ଦେଇଛି। ଏଇ କ୍ରୀଡ଼ା ମାଧ୍ୟମରେ 19 ଜଣ ଦୃଷ୍ଟିହୀନ କ୍ରିକେଟ ଖେଳି ଚାକିରି ପାଇଛନ୍ତି, ଆଉ ଆମର ଓଡ଼ିଶାରୁ ସର୍ବମୋଟ 8 ଜଣ ପୁରୁଷ କ୍ରୀଡ଼ାବିତ୍ ଭାରତ ପାଇଁ ଖେଳୁଛନ୍ତି। ସେଇଟା ହେଲା ବହୁତ ବଡ଼ କଥା, ଯେଉଁଥିପାଇଁ ଆଗାମୀ ପିଢ଼ି ନିଜର କ୍ୟାରିୟରକୁ, କ୍ରିକେଟକୁ ନିଜ କ୍ୟାରିୟର ଭାବରେ ଗଢ଼ୁଛନ୍ତି।
ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ କ୍ରମେ ଧର୍ମଶାଳା ଷ୍ଟାଡିୟମ ପରିସରରେ ରାଜ୍ୟସ୍ତରୀୟ ଦୃଷ୍ଟିବାଧିତ କ୍ରିକେଟ ଖେଳାଳି ଚୟନ ପ୍ରକ୍ରିୟା ହୋଇଛି। ଏହି ଅବସରରେ ରାଜ୍ୟର 16ଟି ଜିଲ୍ଲାର ଦୃଷ୍ଟିବାଧିତ କ୍ରୀଡ଼ାବିତ୍ମାନେ ଭାଗ ନେଇ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହିତ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବା ପାଇଁ ନିଜର ସଂଘର୍ଷ ଜାରି ରଖିଛନ୍ତି। ରାଜ୍ୟର କୋରାପୁଟ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଜଗତସିଂହପୁର, ବରଗଡ଼, ଭଦ୍ରକ, ଢେଙ୍କାନାଳ, କଟକ, ଯାଜପୁର ଜିଲ୍ଲାରୁ ପ୍ରତିଭାସମ୍ପନ୍ନ ଦୃଷ୍ଟିବାଧିତ କ୍ରୀଡ଼ାବିତ୍ମାନେ ଭାଗ ନେଇଛନ୍ତି। ମାତ୍ର ରାଜ୍ୟରେ ଦୃଷ୍ଟିବାଧିତମାନଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟାଡିୟମ ନଥିବାରୁ ଅଭ୍ୟାସ କରିବାରେ ସମସ୍ୟା ଦେଖାଦେଇଛି।
ଅନୁଭବ ତ ପ୍ରଥମ ଯାଇଥିଲେ ତ ମୋତେ ବହୁତ ଭଲ ଲାଗିଥିଲା, ଯେହେତୁ ଅଲଗା ଦେଶ ସହିତ ଖେଳୁଛି ଆଉ ଅଲଗା ମାନେ ଅନୁଭୂତି ବି ଖେଳିଥିଲା, ଅଲଗା କିଛି ଶିଖିବାକୁ ମିଳିଥିଲା ଖେଳିବା ପାଇଁ, ସେମାନେ କେମିତି ଖେଳୁଛନ୍ତି, ଆମେ କେମିତି ଖେଳ। ତଥାପି ଆମର ଯେତିକି ଖେଳ ଥିଲା, ଆମେ ତାଙ୍କଠୁ ଭଲ ଖେଳିଥିଲୁ। କିନ୍ତୁ ଆମେ ଯେମିତି ବର୍ତ୍ତମାନ ଓଡ଼ିଶା ଟିମ୍ରେ 7 ଜଣ ମାନେ ପୁରୁଷ ଖେଳି ସାରିଛନ୍ତି, ଏବେ ଆହୁରି ବି ଏମିତି ଆମକୁ ଆହୁରି ପ୍ରୋତ୍ସାହନ ଆଉ ଆହୁରି ଗଭର୍ଣ୍ଣମେଣ୍ଟ ତରଫରୁ ଅଲଗା କିଛି, ମାନେ ଯେମିତିକି ନିଜର ଗ୍ରାଉଣ୍ଡ ହିଁ ନାହିଁ, ଅଲଗା ଯଦି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଅଲଗା ଅଧିକାରୁ ଅଧିକା ପ୍ରୋତ୍ସାହନ ମିଳିବ ଆଉ ଆମକୁ ସେମାନେ ସହଯୋଗର ହାତ ବଢ଼େଇବେ, ଆମେ 7 ନୁହଁ 70 ବି ପିଲା ବାହାରିବା ଭିତରୁ।
ଖେଳିବା ଏତେ ଦୂର ପହଞ୍ଚିବା ତ ସମସ୍ତଙ୍କ ପାଖରେ ହିଁ ଷ୍ଟ୍ରଗଲ୍ ଥାଏ। ତ ବହୁତ ଖୁସି ଲାଗିଲା, ଯେହେତୁ ଆମ ସରକାରଙ୍କୁ କିଛି ସହଯୋଗ ମିଳିଲା ଆଉ ଆମର ଓଡ଼ିଶା କ୍ୟାବିଙ୍କର ପ୍ରୟାସ, ପିଲାଙ୍କୁ ନୂଆ ନୂଆ ପିଲା ସିଲେକ୍ସନ୍ ହେଇକି ଯାଉଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ନିଜକୁ ବି ସେତିକି ପ୍ରିପେୟାର ହେବା ପାଇଁ ପଡ଼ୁଛି, ଯେଉଁଟାକି ନ୍ୟାସନାଲରେ ଚାମ୍ପିୟନ୍ ହେଇକି ଆଉ ନିଜର ବେଷ୍ଟ ପରଫର୍ମାନ୍ସ ଦେଇକି ଇଣ୍ଟରନ୍ୟାସନାଲରେ ସିଲେକ୍ସନ୍ ପାଇବା ପାଇଁ।
ଦଶମ ରାଜ୍ୟସ୍ତରୀୟ ଦୃଷ୍ଟିବାଧିତ ଯେଉଁ କ୍ରିକେଟ ମ୍ୟାଚ୍ ଆଜି ଉଦ୍ଘାଟନ କରି ବହୁତ ଖୁସି, ଗର୍ବିତ। ଭାରତର ପ୍ରଧାନମନ୍ତ୍ରୀ ସବୁବେଳେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସେହି ହିସାବରେ ଯେଉଁମାନେ PWD, persons with disability, ଏବଂ ସ୍ପେସିଆଲି ଆମର ଏଠି ଭିଜୁଆଲି ଚ୍ୟାଲେଞ୍ଜ ଯେଉଁମାନେ କହୁଛନ୍ତି, ଭିଜୁଆଲି ଇମ୍ପେୟାର୍ଡ଼ ଯେଉଁମାନେ କହୁଛନ୍ତି, ସେମାନେ ମଧ୍ୟ ତାଙ୍କର ଅନ୍ତର୍ନିହିତ ଶକ୍ତି ଅଛି।
ଓଡ଼ିଶା କ୍ରୀଡ଼ାର ହବ୍ ପାଲଟିଥିବା ବେଳେ ଦୃଷ୍ଟିବାଧିତ କ୍ରିକେଟ ଖେଳାଳିମାନଙ୍କ ସଫଳତା ନିମନ୍ତେ ରାଜ୍ୟ ସରକାର ସମସ୍ତ ଭିତ୍ତିଭୂମି ଯୋଗାଇ ଦେଲେ ଏମାନେ ବି ଅନ୍ୟମାନଙ୍କ ଭଳି ଚମକି ଉଠିବେ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।